କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଶ୍ରୀକୃଷ୍ଣପୁର ଗ୍ରାମ ପଞ୍ଚାୟତର ମାଳିହୋତା ଗାଁରେ ସରକାରଙ୍କ କୋଭିଡ ନିୟମ ମାନି ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ବଜାଇ ରଖି ମାସ୍କ ପିନ୍ଧି ଭାଗବତ ମେଲଣ ପାଳିତ ହୋଇଯାଇଛି। ଏହି ମେଲଣ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ହୋଇଆସୁଛି। ମାଳିହୋତା ଭାଗବତ ଟୁଙ୍ଗି, ପଶୁଲୁଣ୍ଡା ଭାଗବତ ଟୁଙ୍ଗି ଓ କାଳିଅଣ୍ଟି ଭାଗବତ ଟୁଙ୍ଗିରୁ ଭାଗବତ ଗାଦିମାନେ ବାଜାବଣ ସହ ଦାଣ୍ଡରେ ଭୋଗ ଖାଇ ମା କ୍ଷେତ୍ରପାଳିନୀ ଠାକୁରାଣୀ ପୀଠ ମାଳିହତାରେ ମିଳନ ହୋଇଥାନ୍ତି। ମାତ୍ର ଏ ବର୍ଷ କୋଭିଡ ନିୟମ ମାନି ଗ୍ରାମବାସୀମାନେ ନିରାଡମ୍ବରେ ପାଳନ କରିଛନ୍ତି।
ନାଁ?
ଦାମୋଦର ସାହୁ।
ଆଜିର ଏଇ କରୋନା ପରିସ୍ଥିତିରେ ଆପଣଙ୍କ ଗାଁରେ କିପରି ଭାବରେ ପାଲା ହେଇଛି?
କରୋନାର ମାନେ କରୋନାଟା କେମିତି ପୃଥିବୀରୁ ଲୋପ ହେବ, ସେଥିପାଇଁ ଆମେ ଭଗବାନଙ୍କର ଶରଣାଗତ ହେଲେ ଭଗବାନ ଆମକୁ କୃପା କଲେ। ବଟ୍ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି, ସମସ୍ତେ ଦୂରତା ମେଣ୍ଟେନ୍ କରିକିରି ଆମେ ଭଗବାନଙ୍କର ଏ କାର୍ଯ୍ୟ କରିଥିଲୁ। ଆଉ
କେତେ ଦିନ ପାଲା ହୁଏ?
ପାଲା 3 ଦିନ ହୁଏ, 5 ଦିନ ହୁଏ, 7 ଦିନ ହୁଏ, ବଟ୍ ଏ ବର୍ଷ 2 ଦିନ କରାହେଇଛି।
କରୋନା ପାଇଁ।
କରୋନା।
ଧନ୍ୟବାଦ।
ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବିଗତ ବର୍ଷମାନଙ୍କରେ 5 ଦିନ ଧରି ହେଉଥିବା ବାଦିପାଲା ଏ ବର୍ଷ 2 ଦିନରେ ସୀମିତ କରାଯାଇଛି ଏବଂ ଏହି ମେଲଣ ମାଧ୍ୟମରେ ଗ୍ରାମବାସୀମାନେ କରୋନା ଦାଉରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରିଛନ୍ତି।
ଆପଣଙ୍କ ନାଁ?
ନାରାୟଣ ମହାରଣା।
ଆଜିକା ଏଇ ସମାଜରେ ଏ ପାଲାର ଏକ ସଂସ୍କୃତି ପ୍ରାୟ ଲୁପ୍ତ ପ୍ରାୟ। ତ ଆପଣ ଏହା ବିଷୟରେ କ'ଣ କହିବେ? ଆଜିକା ଲୋକ କେତେ ଗ୍ରହଣ କରୁଛନ୍ତି ଆଉ ଆପଣ କେତେ ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି?
ମୁଁ ପ୍ରଥମେ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆମେ ପୃଥିବୀରେ ରହିଥିବା ସମସ୍ତ ଲୋକମାନେ ଗୋଟିଏ ବୃତ୍ତରେ ଆମେ ଗତି କରୁଛେ। କିଛି ଦିନ ଗୋଟେ ସୃଷ୍ଟି ହେଇଥିଲା ପାଲା ପ୍ରତି ବୋଧେ ଲୋକଙ୍କ ଭିତରେ ଗୋଟେ ଭଲ ଧାରଣା ଆଉ ନାହିଁ। କିନ୍ତୁ ଆମେ ଯେହେତୁ ଗୋଟେ ବୃତ୍ତରେ ପରିକ୍ରମା କରୁଛେ, ପୁଣି ଆମେ ସେଇ ବିନ୍ଦୁକୁ ଆମକୁ ଆସିବାକୁ ପଡ଼ିବ। ପୁଣି ବର୍ତ୍ତମାନ ସମାଜରେ ପାଲା ପ୍ରତି ଆଗ୍ରହ ବଢ଼ିଛି, ଲୋକମାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିଛି। କାରଣ ପାଲା ମଞ୍ଚ ପାଖକୁ ଏ ମଣିଷ ଯଦି ନ ଆସେ, ତାହେଲେ ସମାଜରେ ସଂସ୍କାର କେବେ ଆସିପାରିବ ନାହିଁ। ଆଜି ଯେଉଁ ସାମାଜିକ ବନ୍ଧନ ଆଜି ବିଗିଡ଼ି ଯାଇଛି, କେବଳ ପାଲା ହିଁ ତାକୁ ପୁଣି ଆଉ ଥରେ ଯୋଡ଼ି ଦେଇପାରିବ।
ମାଳିହୋତା ଗାଁ ଆପଣଙ୍କୁ କେମିତି ଲାଗିଲା?
ଏକ ସୁନ୍ଦର ଗାଁ। ସଚି ରାଉତରାଙ୍କ ଭାଷାରେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ମାଳିହତାର ପ୍ରାକୃତିକ ପରିବେଶ, ମାଳିହତାର ଯେଉଁ ଆଧ୍ୟାତ୍ମିକ ପରିବେଶ, ଇଏ ଅତି ମନୋମୁଗ୍ଧକର। ମୁଁ ଶତକଣ୍ଠରେ ମଧ୍ୟ କହିବି, ଗଣକବିଙ୍କର ଯେହେତୁ ଏ ସାଧନା କ୍ଷେତ୍ର, ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଅନନ୍ୟ ତୀର୍ଥକ୍ଷେତ୍ର ବୋଲି ମୁଁ ବିଚାର କରେ। ତେଣୁ ମାଳିହୋତା ମୋତେ ବିଶେଷ ଭାବରେ ପ୍ରଭାବିତ କରିଛି, ଆନନ୍ଦିତ କରିଛି, ଆହ୍ଲାଦିତ ମଧ୍ୟ କରିଛି।
ଗ୍ରାମର ବିଶ୍ୱନାଥ ମିଶ୍ର, ଚିତ୍ତରଞ୍ଜନ ସାହୁ, ଦାମୋଦର ସାହୁ, ବିଦ୍ୟାଧର ସେନାପତି, ବିଜୟ ବରାଳ, ସନ୍ତୋଷ କୁମାର ଭୂୟାଁ, ବିବେକାନନ୍ଦ ସାହୁ, ପ୍ରଭାତ ବରାଳ, ନୃସିଂହ ବେହେରା ପ୍ରମୁଖ ମେଲଣ ଓ ପାଲା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମାଳିହୋତାରୁ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।